A1 news ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ଜାଣିବା ବାସ୍ତୁ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ A1 news ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆମେ ଆମ ଦର୍ଶକଙ୍କୁ ଜଣାଇଦେବାକୁ ପ୍ରୟାସ କରୁଛୁ ଯେ ପ୍ରତ୍ୟେକ ମଣିଷର ଭାଗ୍ୟ ପରିବର୍ତ୍ତନରେ ବାସ୍ତୁଶାସ୍ତ୍ରର ମହତ୍ତ୍ୱ କେତେ। ଏଣୁ ପ୍ରଥମେ ସମସ୍ତଙ୍କୁ ଅବଗତ କରିବା ପାଇଁ ଆଜିର ପ୍ରଥମ ପର୍ଯ୍ୟାୟରେ ଆମେ ରଖିଛୁ ବାସ୍ତୁ କ'ଣ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେକୌଣସି ବସ୍ତୁ ଶବ୍ଦରୁ ହିଁ ବାସ୍ତୁର ଉତ୍ପତ୍ତି, କାରଣ ଯାହାର ସତ୍ତା ରହିଛି ତାକୁ ବସ୍ତୁ କୁହାଯାଏ। ଏଣୁ ଏହି ବସ୍ତୁ ସମ୍ବନ୍ଧିତ ଶାସ୍ତ୍ର ହିଁ ହେଉଛି ବାସ୍ତୁଶାସ୍ତ୍ର। ଏଣୁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝାଇ ଦେବାକୁ ଯାଉଛୁ ଯେ ଏହି ବାସ୍ତୁ କ'ଣ, କିଏ ଓ କିପରି ଏହି ପୃଥିବୀ ପୃଷ୍ଠରେ ଉତ୍ପତ୍ତି ହେଲା ଓ ଏହି ବାସ୍ତୁକୁ ଏ ସାଧାରଣ ମନୁଷ୍ୟ ଏହାଙ୍କ ନୀତି ଓ ନିୟମକୁ ପାଳନ କଲେ କ'ଣ ଲାଭ ହୁଏ ଓ ନ କଲେ କ'ଣ କ୍ଷତି ହୁଏ, ଆମେ ଏହାକୁ ସଂକ୍ଷେପରେ ଜଣାଉଛୁ। ତୃତୀୟ ଯୁଗରେ ଅନ୍ଧକ ନାମକ ଜଣେ ମହାବଳଶାଳୀ ରାକ୍ଷସ ଥିଲା। ଅନ୍ଧକ ରାକ୍ଷସକୁ ମାରିବା ପାଇଁ ମହାଦେବ ବହୁ ବର୍ଷ କାଳ ଯୁଦ୍ଧ କରିଥିବା ବେଳେ ଅନ୍ଧକ ରାକ୍ଷସର ମରିଯିବା ପରେ ମହାଦେବ କପାଳରୁ ଝାଳ ବିନ୍ଦୁଟିଏ ବାହାରି ପୃଥିବୀ ପୃଷ୍ଠରେ ପଡ଼ିଥିଲା। ସେହି ଝାଳ ବିନ୍ଦୁକୁ ଏକ ପୁରୁଷ ଜନ୍ମ ହୋଇ ଶୀଘ୍ରାତି ଶୀଘ୍ର ବୃଦ୍ଧି ପାଇ କ୍ଷଣିକରେ ତିନି ପୁରୁଷକୁ ଆଚ୍ଛାଦିତ କରିବାକୁ ବସିଲା। ଏହା ଦେଖି ଭୟଭୀତ ହୋଇ ଦେବଗଣ ସେହି ପୃଥିବୀ ପୃଷ୍ଠରେ ଅଧୋମୁଖୀ କରି ତଳେ ପକାଇ ଦେଇ ବିଭିନ୍ନ ଅଙ୍ଗକୁ ମାଡ଼ି ବସିଥିଲେ। ବିଭିନ୍ନ ଅଙ୍ଗରେ ଦେବତା, ନାଗ, ରାକ୍ଷସମାନେ ମାଡ଼ି ବସିବାରୁ ସେହି ପୁରୁଷର ନାମ ବାସ୍ତୁ ପୁରୁଷ ହେଲା। ଦେବତା ଓ ରାକ୍ଷସମାନେ ମାଡ଼ି ବସିବାରୁ ସେହି ପୁରୁଷ କାତର ହୋଇ ବ୍ରହ୍ମାଙ୍କୁ ପ୍ରାର୍ଥନା କଲା। ଏହା ଶୁଣି ଲୋକ ପିତାମହ ବ୍ରହ୍ମା ପ୍ରସନ୍ନ ହୋଇ ସେହି ପୁରୁଷକୁ ବର ପ୍ରଦାନ କଲେ। ଗ୍ରାମ, ନଗର, ଦୁର୍ଗ, ସହର, ପ୍ରସାଦ, ଜଳାଶୟ, ବଗିଚା ଆଦିର ଆରମ୍ଭରେ ମୋହ ପରିବେଶ ହୋଇ ବାସ୍ତୁ ପୁରୁଷକୁ ଯିଏ ପୂଜା ନ କରିବ ସେ ଦରିଦ୍ର ହୋଇ ମୃତ୍ୟୁବରଣ କରିବ। ସେଇ ବ୍ୟକ୍ତି ପଦେ ପଦେ ବିଘ୍ନରେ ସମ୍ମୁଖୀନ ହୋଇ ତମର ଆହାର ହେବ। ବ୍ରହ୍ମାଙ୍କର ବର ଅନୁସାରେ ସମସ୍ତ ପ୍ରତିଷ୍ଠା ଓ ସଂସ୍କାର କର୍ମରେ ବାସ୍ତୁ ପୂଜାର ବ୍ୟବସ୍ଥା ହେଲା। ରାଜ୍ୟ, ଗ୍ରାମ, ଭବନ, ବାସଗୃହ, ଦେବାଳୟ, ବ୍ୟବସାୟ ଗୃହ, ଛୋଟ ହେଉ ବା ବଡ଼ ହେଉ, ସମସ୍ତ ଆବଦ୍ଧ ଭୂଖଣ୍ଡ ଆଦି ବାସ୍ତୁ ପୁରୁଷର ଅଧିକାର ମଧ୍ୟ ରହିଲା। ଏହା ଗଲା ପୌରାଣିକ କଥା। ବାସ୍ତବରେ ମଣିଷର ଉନ୍ନତି ପାଇଁ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତି ଆବଶ୍ୟକ। ଏମାନଙ୍କର ମଧ୍ୟରୁ ମୁଖ୍ୟ ହେଉଛି ଶାରୀରିକ ଶକ୍ତି। ଶାରୀରିକ ଶକ୍ତି ଉପରେ ନିର୍ଭର କରୁଛି ମାନସିକ ଓ ଆଧ୍ୟାତ୍ମିକ ଶକ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, ଶରୀର ଆଦ୍ୟଂ ଖଳୁ ଧର୍ମ ସାଧନମ। ଶରୀର ନିର୍ଭର କରେ ବାସଗୃହ ଉପରେ। ବାସଗୃହ ହିଁ ଗୃହର ଗଠନ ସ୍ଥଳ। ଶାସ୍ତ୍ର ମତରେ ଗୃହସ୍ଥସ୍ୟ କ୍ରିୟା ସର୍ବ ନ ସିଦ୍ଧୟନ୍ତି ଗୃହଂ ବିନା, ଅର୍ଥାତ୍ ଗୃହସ୍ଥର ସମସ୍ତ କର୍ମ ଗୃହ ବିନା ସିଦ୍ଧ ହୁଏ ନାହିଁ। ଆମର ଶାରୀରିକ ଓ ମାନସିକ ଗଠନ ଉପରେ ସୂର୍ଯ୍ୟଙ୍କ ସ୍ଥିତି, ପୃଥିବୀର ଗତି, ପୃଥିବୀର ଚୁମ୍ବକୀୟ ଶକ୍ତି, ଆଲୋକ, ବାୟୁ, ଜଳ, ପରିବେଶ ଆଦିର ପ୍ରଭାବ ରହିଛି। ଏସବୁ ବିଚାର କରି ସୁଖ ଓ ସୁସ୍ଥ ଜୀବନଯାପନ ପାଇଁ ବାସ୍ତୁ ନିୟମମାନ ନିର୍ଦ୍ଧାରଣ କରାଯାଇଛି। ବାସ୍ତୁ ନିୟମ ବିରୁଦ୍ଧ ଗୃହରେ ବାସ କଲେ କିମ୍ବା କର୍ମ କଲେ ନୈସର୍ଗିକ ଶକ୍ତିମାନଙ୍କର କୁପ୍ରଭାବ, ଦାରିଦ୍ର୍ୟ, ଅସୁସ୍ଥତା, ପୁତ୍ର କଷ୍ଟ, ଦାମ୍ପତ୍ୟ କଳହ, ବଂଶନାଶ, ଅକାଳ ମୃତ୍ୟୁ ଭଳି ଅନେକ ଅଶୁଭ ଫଳମାନ ଭୋଗିବାକୁ ପଡ଼େ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ବାସ୍ତୁଶାସ୍ତ୍ରର ପ୍ରଥମ ଅଧ୍ୟାୟଟି ଶେଷ ହୋଇଛି। ଆଗାମୀ ଦିନରେ ଏହି ବିଶ୍ୱର ସବୁ ଜନସାଧାରଣଙ୍କ ମଙ୍ଗଳ କାମନା ନିମନ୍ତେ ପ୍ରତି ଭାଗରେ ଏହି ବାସ୍ତୁଶାସ୍ତ୍ରର ନୂଆ ନୂଆ ଟିପ୍ସ ଆମେ ଆପଣମାନଙ୍କୁ ଯୋଗାଇଦେବୁ। ଏଣୁ ଆପଣ ଆମ A1 news ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ ସହ ସେୟାର କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।